ଶାନ୍ତ ହେବାର ନାଁ ନେଉନି କରୋନା। ଗୋଟିଏ ପରେ ଗୋଟିଏ ସମଗ୍ର ବିଶ୍ୱକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି। ଏହା କ୍ରମାଗତ ଭାବେ ରାୟଗଡା ଜିଲ୍ଲାରେ ପ୍ରଭାବ ବିସ୍ତାର କରିଚାଲିଛି। ଆଜି ପୁଣି 16 ଜଣ ଏହି ସଂଖ୍ୟାରେ ସାମିଲ ହେଲେଣି। ଏଥିମଧ୍ୟରୁ ଜଣେ ଆଶାକର୍ମୀ କରୋନା ଯୋଦ୍ଧା ଅଟନ୍ତି। ଅନ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ରାୟଗଡା ସହରସ୍ଥିତ ରାଣୀଗୁଡା ଫାର୍ମର 21 ବର୍ଷୀୟ ଯୁବକ ଗତ ଜୁନ୍ 11ରେ ମହାରାଷ୍ଟ୍ରରୁ ଫେରିଥିଲେ ଓ ଅନ୍ୟ ଜଣେ ବାରିଝୋଲା ଅଞ୍ଚଳର 25 ବର୍ଷୀୟ ଯୁବକ ତାମିଲନାଡୁରୁ ଗତ ଜୁନ୍ 16 ତାରିଖରେ ଫେରିଥିଲେ। ଅନ୍ୟ 13 ଜଣ ଗୁଣପୁର ବ୍ଲକ ସିରିଝୋଲି ପଞ୍ଚାୟତର ବିଜୟପୁର ଗ୍ରାମର ବୋଲି ଜଣାପଡ଼ିଛି। ଏହି ସମସ୍ତଙ୍କ ମଧ୍ୟରୁ ଜଣେ ରାମନାଗୁଡ଼ା ବ୍ଲକର ଗଗୁପାଡୁରୁ ଗ୍ରାମର ଯୁବକ ଆନ୍ଧ୍ରପ୍ରଦେଶ ଫେରନ୍ତା ଅଟନ୍ତି। ଅନ୍ୟମାନେ ପ୍ରଥମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। 13 ଜଣଙ୍କ ମଧ୍ୟରୁ 8 ଜଣ ପୁରୁଷ ରହିଥିବା ବେଳେ 5 ଜଣ ମହିଳା ସାମିଲ ଅଛନ୍ତି। ଜିଲ୍ଲାରେ ସର୍ବମୋଟ 38ଟି ପଜିଟିଭ କେସ୍ ଦେଖାଦେଇଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 26 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ତେବେ ଆଜି ଜିଲ୍ଲାରେ ସର୍ବାଧିକ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯୋଗୁଁ ସହରରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ନିୟନ୍ତ୍ରଣ ହସ୍ପିଟାଲ ଜେକେପୁରକୁ ପଠାଇ ଦିଆଯାଇଛି। ଏପଟେ ରାୟଗଡା ସହରର ରାଣୀଗୁଡା ଫାର୍ମ, ବାରିଝୋଲା ଗ୍ରାମ, ବିଜେପୁର ଅଞ୍ଚଳ ତଥା ଗଡୁପଡୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ରାୟଗଡ଼ା ଜିଲ୍ଲାରୁ ଆଜି ମଧ୍ୟ କରୋନା ଆକ୍ରାନ୍ତଙ୍କ ଚିହ୍ନଟ 16 ଜଣ ମୋଟ ହେଇଛନ୍ତି। ସେ 16 ଜଣରୁ 3 ଜଣ ହେଲେ ଆମର ରାୟଗଡ଼ା ଜିଲ୍ଲାରୁ 2 ଜଣ, ଜଣେ ରାଣୀଗୁଡ଼ା ଫାର୍ମ ଅଞ୍ଚଳର, ଯାହାକୁ ବୟସ 21 ବର୍ଷ, ସେ ଗତ 11/6ରେ ମହାରାଷ୍ଟ୍ରରୁ ଫେରିଥିଲେ। ଆଉ ଜଣେ ଯୁବକ 25 ବର୍ଷ, ସେ ବାରିଝୋଲାରୁ ଫେରିଥିଲେ, ତାମିଲନାଡ଼ୁରୁ ସେ ଫେରିଥିଲେ ଗଲା 16/6 ତାରିଖରେ। ଏବଂ ଆଉ ଜଣେ ଯୁବକ, ତାଙ୍କର ମଧ୍ୟ 25 ବର୍ଷ, ସେ ରାମନାଗୁଡ଼ା ବ୍ଲକର ଗୋଗୁପାଡୁ ଅଞ୍ଚଳର, ସେ ମଧ୍ୟ 18/6 ତାରିଖରେ ସେ ବିଜୟନଗରରୁ ଫେରିଥିଲେ ଆନ୍ଧ୍ରପ୍ରଦେଶରୁ। ଏମାନେ ILI symptom ଟିକେ ଦେଖାଦେବାରୁ ତାଙ୍କୁ ଟେଷ୍ଟ କରାଯାଇଥିଲା, ସେମାନେ ପଜିଟିଭ୍ ଆସିଛନ୍ତି। ତାକୁ ବାଦ ବାକି 13 ଜଣ ହେଲେ ଆମର ବିଜୟନଗର ସିରିଝୋଳିର ଗୁଣପୁର ବ୍ଲକ ଅଞ୍ଚଳର। ଆପଣମାନେ ଜାଣିଥିବେ, ଗଲା ଥର ଆମର 3 ଜଣ ଯେଉଁମାନେ ସେଇ ଗାଁର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ଗୋଟେ ସ୍ୱାମୀ, ସ୍ତ୍ରୀ ଏବଂ 4 ବର୍ଷର ଝିଅ। ଏ ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆମେ ଆଜି 13 ଜଣ ଟୋଟାଲ ଚିହ୍ନଟ ହୋଇଛନ୍ତି। ସେ ତାଙ୍କର ବାପା ମା ମଧ୍ୟ ଅଛନ୍ତି, ଯାଙ୍କର ବୟସ 72 ବର୍ଷ ଏବଂ ଆଉ ଜଣ ବାପାଙ୍କର ବୟସ 80 ବର୍ଷ ହେବ। ତା ବାଦ ଆଉ 2 ଜଣଙ୍କ ମଧ୍ୟ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ୟାଙ୍କ ମଧ୍ୟରେ ମଧ୍ୟ ଆମେ ଜଣେ କରୋନା ଯୋଦ୍ଧା ଅଛନ୍ତି। ତେଣୁ ସେ 13 ଜଣ ମଧ୍ୟରୁ ମୋଟ ହେଲେ 8 ଜଣ ହେଲେ ପୁରୁଷ, 5 ଜଣ ହେଲେ ମହିଳା। ତେଣୁ ୟାକୁ ମିଶାଇ ଆମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। 38ରୁ 12 ଜଣ ଆମର ସୁସ୍ଥ ହେଲେଣି, ବାକି 26 ଜଣଙ୍କର ଚିକିତ୍ସା ଚାଲିଛି। 26 ଜଣଙ୍କ ମଧ୍ୟରୁ 4 ଜଣ ବର୍ତ୍ତମାନ ଗୁଣପୁର କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ବାକି 22 ଜଣ ଆମର ରାୟଗଡ଼ା ଜିଲ୍ଲାର ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ଯେହେତୁ ଏଥର ବହୁତ ବାହାରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଭିତରେ ବାହାରିଛନ୍ତି, ତେଣୁ ବ୍ୟସ୍ତ ହେବାର ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରିବି ଯେ କଣ୍ଟାକ୍ଟ ଟ୍ରେସିଂରେ ଯେହେତୁ ସଂଖ୍ୟା ବଢ଼ୁଛି, ଆପଣମାନେ ଦୟାକରି କୌଣସି ବାହାରୁ ଆସିଥିବା ବ୍ୟକ୍ତିଙ୍କ ସହିତ ଅଯଥାରେ ମିଳାମିଶା କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଦରକାର ପଡ଼ିଲେ ବାହାରୁଛନ୍ତି, ମାସ୍କ ପିନ୍ଧିକି ବାହାରିବେ, ମାସ୍କ ପିନ୍ଧିକି କଥାବାର୍ତ୍ତା ହେବେ। କ'ଣ କଣ୍ଟାକ୍ଟ ଟ୍ରେସିଂରେ ସଂଖ୍ୟା ବହୁତ ହେବାର ବହୁତ ଆଶଙ୍କା ରହୁଛି। ତେଣୁ ଆଉ ଟିକେ ସତର୍କ ନହେଲେ ନିଶ୍ଚିତ ଭାବରେ ଆମର ବଢ଼ିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ଆଉ ଟିକେ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।